ବିଦେଶିନୀ, ମୁଁ ମାଟିର ଝିଅ। ବିଜେପିକୁ କଡ଼ା ଜବାବ ଦେଲେ ବର୍ଷା। ବିଜେପି କହିଲା, ଗଲା ନାରୀ ହେଲା ପାରି। ବିଦେଶିନୀ, ପଦ୍ମପୁର ଉପନିର୍ବାଚନ ପାଇଁ ଇଏ ଏମିତି ଏକ ଶବ୍ଦ ଯାହା ଭୋଟ ରାଜନୀତିକୁ ସରଗରମ କରିଦେଇଛି। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କୁ ବିଦେଶୀର ଆଖ୍ୟା ଦେଇ ବିଜେପି ଟାର୍ଗେଟ କରୁଥିବା ବେଳେ ନିର୍ବାଚିତ ହେଲେ ପୁରୀ ଚାଲିଯିବେ ବୋଲି ଅଭିଯୋଗ କରିଆସୁଛି, ଯାହାର କଡ଼ା ଜବାବ ରଖିଛନ୍ତି ଖୋଦ୍ ବର୍ଷା ସିଂ ବରିହା। କହିଛନ୍ତି, ସେ ହେଉଛନ୍ତି ମାଟିର ଝିଅ ଏବଂ ଲୋକଙ୍କ ସହ ରହିବେ।
ଆପଣଙ୍କୁ ଅନ୍ୟ ଦଳ ବିଦେଶିନୀ କହୁଛନ୍ତି, ପୁରୀରେ ବାହା ହେଇଛନ୍ତି, ଜିତିଲା ପରେ ପୁରୀ ପଳେଇବେ, ଏଇ ଟାଇପର କାଉଣ୍ଟର କରାଯାଉଛି।
ବିଲକୁଲ ହେନ୍ତା ନାଇଁ ସେ। ମୁଇଁ ଇନର୍ ଛୁଆ, ଇନୁ ଜନ୍ମ ହେଇଛେ ଆଉ ଇନୁ ଏକା ରହୁଛେ। ତ ମୋର୍ ବାପା ଏ ଅଞ୍ଚଳରେ ଯେନ୍ତା ବିକାଶ କରିଥିଲେ, ମୁଇଁ ବି ଏ ଅଞ୍ଚଳରେ ବିକାଶ କର୍ମି। ଆମ ବହୁତ ଭଲ ପାଇବାର ମିଲଛେ ଲୋକଙ୍କର ନୁ। ଆମେ ଯାଇକିନା ତାଙ୍କର ବହୁତ ଭଲ ପାଇବାରଟା ମିଲଛେ, ଆମକୁ ବହୁତ ଭଲସେ ସ୍ୱାଗତ କରୁଛନ୍, ଦେଖିକିନା ବହୁତ ଖୁସି ଲାଗୁଛେ, ପଜିଟିଭ ରେସ୍ପନ୍ସ ଅଛି।
ରାଜନୈତିକ ପ୍ରତିଦ୍ୱନ୍ଦିତା ଏବଂ ଆରୋପ ପ୍ରତ୍ୟାରୋପର ଏହି ଧାରା ଭିତରେ ଆଉ ଗୋଟିଏ ପାଦ ଆଗକୁ ଯାଇ ବିଜେପି ସାଂସଦ କହିଛନ୍ତି, ଗଲା ନାରୀ ହେଲା ପାରି। ଅର୍ଥାତ୍ ପରୋକ୍ଷରେ ସେ କହିବାକୁ ଚାହିଁଛନ୍ତି ଯେ ବାହା ହୋଇଗଲା ପରେ ନାରୀ ପର ହୋଇଯାଏ। ତେବେ ଏହି କଥା ଦଳ ନୁହେଁ ବରଂ ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି ବୋଲି ସେ ସଫେଇ ରଖିଛନ୍ତି। ଏପଟେ ବିଜେପିର ଆଭିମୁଖ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେଡି।
ଆମେ ଏସବୁ କିଛି କହୁନାହୁଁ। ଆମର ଭାଷାରେ ଅଛି, ଲୋକଙ୍କର ଭାଷାରେ ଅଛି, ଗଲା ନାରୀ ହେଲା ପାରି। ବାହା ହେଲା ପରେ ସେ ଶ୍ୱଶୁର ଘରକୁ ଚାଲିଯାଏ ଏବଂ ସେ ତ ପଦ୍ମପୁରରେ ରହିବେ ନାହିଁ, ଏଟା ସମସ୍ତେ ଜାଣିଛନ୍ତି। ଏବଂ ସେ ପ୍ରସଙ୍ଗରେ କିଏ କ'ଣ କହୁଥିବ, କିନ୍ତୁ ଆମେ ସେ ତାକୁ ବିଶେଷ ପ୍ରସଙ୍ଗ ମାନୁନାହୁଁ। କିନ୍ତୁ ଆମେ ଆମର କାର୍ଯ୍ୟକର୍ତ୍ତାର ପ୍ରାର୍ଥୀର ଯୋଗ୍ୟତାକୁ ନେଇକରି ଲୋକଙ୍କର ପାଖରେ ଉପସ୍ଥାପନା କରୁଛୁ।
ଲୋକ କିଏ କ'ଣ ଆକ୍ଷେପ କଲେ, ଆପଣ ଗୋଟେ ଝିଅ କେବେ ବିଦେଶିନୀ ହେଇପାରିବ କି? ମାର ଲାଗି ଗୋଟେ ଝିଅ ତାର ଝିଅ ନିଶ୍ଚିନ୍ତ ଭାବରେ ମାର ମାଟି ଲାଗି, ଗାଁର ଲାଗି ଝିଅ ସବୁବେଳେ ଝିଅ ହେଇକି ରୁହେ। ଆଉ ଝିଅ ସବୁବେଳେ ଚାହେଁ ନିଜର ମାର ଗାଁର ବିକାଶ, ମା ଗାଁର ବିକାଶ ଲାଗି ସେ ସବୁବେଳେ ଠିଆ ହେଇଥାଏ। ସେଇ ଝିଅ ତାର ତାଙ୍କ ବାପାଙ୍କର ରାଜନୀତି କ୍ୟାରିୟର, 30 ବର୍ଷର କ୍ୟାରିୟର, ଏଠି ସେ ଡେଭଲପମେଣ୍ଟ ଲାଗି ସବୁବେଳେ ବିଜୁ ଜନତା ଦଳ ସାଙ୍ଗେ ରହିକିନା କେତେଥର ମନ୍ତ୍ରୀ ମଧ୍ୟ ଥିଲେ, ବିଧାୟକ ଥିଲେ। ବିଜୁ ଜନତା ଦଳର ପ୍ରତ୍ୟେକ କାମକୁ ସେ ନେଇକି ସେ କେମିତି ସଂଗଠନକୁ ମଜବୁତ କରିବେ ବୋଲି ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ଠିଆ ହେଇକି କାମ କରୁଛନ୍ତି। ତେଣୁ ତାଙ୍କର ଝିଅ ସେ, ଆଉ ନିଶ୍ଚିନ୍ତ ଭାବରେ ସେ ଗୋଟେ ମହିଳାମାନଙ୍କର ଭୂମିକାକୁ ନେଇ ଆଗକୁ ବଢିବେ ବୋଲି ମୋର ଆଶା।
ବଡ଼ କଥା ହେଉଛି, ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସୁଥିବା ବିଧାୟକମାନେ କେବଳ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ ନା ଓଡ଼ିଶାର ବିଧାୟକ? ଜଣେ ବିଧାୟକଙ୍କ କାର୍ଯ୍ୟ ପରିସର କେବଳ ତାଙ୍କ ନିର୍ବାଚନ କ୍ଷେତ୍ରରେ ସୀମିତ ନା ଓଡ଼ିଶା ଗଠନ ଦିଗରେ ଜଣେ ବିଧାୟକଙ୍କ ଭୂମିକା ରହିଛି? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ପଦ୍ମପୁର ଉପନିର୍ବାଚନରେ ବିଦେଶିନୀ ପ୍ରସଙ୍ଗକୁ ନେଇ ଭାରି ଜୋରରେ ଚର୍ଚ୍ଚା ହେଉଛି। ପଦ୍ମପୁର କ୍ୟାମେରା ପର୍ସନ ବିନୟଙ୍କ ସହ ନୀଳକଣ୍ଠ ଦୀପ, ବିଷ୍ଣୁ ଦ୍ୱିବେଦୀ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।